ନନ୍ଦୀ ଭଗବାନ ଶିବଙ୍କର ସବୁଠାରୁ ବଡ଼ ଭକ୍ତ ଅଟନ୍ତି। ତାଙ୍କୁ ଶକ୍ତି ଏବଂ ଭକ୍ତିର ପ୍ରତୀକ ବୋଲି କୁହାଯାଏ। ଭଗବାନ ଶିବଙ୍କ ସହ ନନ୍ଦୀଙ୍କ ପୂଜା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ପ୍ରଭୁ ଶିବଙ୍କ ସହିତ ନନ୍ଦୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ଗୃହ ମନ୍ଦିରରେ ରଖାଯାଇଥାଏ। ଭଗବାନ ଶିବଙ୍କର ସମସ୍ତ ମନ୍ଦିରରେ ଆପଣ ନିଶ୍ଚୟ ଦେଖିଥିବେ ଯେ ଭଗବାନ ଶିବଙ୍କ ସହିତ ନନ୍ଦୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଥାଏ। ଭଗବାନ ଶିବଙ୍କ ସାମ୍ନାରେ ହିଁ ନନ୍ଦୀ ବସିଥାନ୍ତି। ଭଗବାନ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନଙ୍କୁ ନନ୍ଦୀଙ୍କୁ ଦର୍ଶନ କରିବାକୁ ପଡ଼ିଥାଏ। ନନ୍ଦୀ ହେଉଛନ୍ତି ଶିବଙ୍କର ବାହନ। କେବଳ ସେତିକି ନୁହେଁ, ତାଙ୍କୁ ଶିବଙ୍କର ସବୁଠାରୁ ବଡ଼ ଭକ୍ତ ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣନ୍ତି କି ଶକ୍ତି ଏବଂ ଭକ୍ତିର ପ୍ରତୀକ ନନ୍ଦୀ କିପରି ଶିବଙ୍କ ବାହନ ହେଲେ ଏବଂ ନନ୍ଦୀ ଶିବଙ୍କର ସମସ୍ତ ମନ୍ଦିରରେ କାହିଁକି ଥାନ୍ତି? ବାସ୍ତବରେ ଏଥିରେ ଏକ ପୌରାଣିକ କଥା ଯୋଡ଼ି ହୋଇଛି। ଆସନ୍ତୁ ଜାଣିବା ଶିବ ନନ୍ଦୀଙ୍କ କାହାଣୀ ବିଷୟରେ। ଶିବ ପୁରାଣ ସହିତ ଜଡ଼ିତ କାହାଣୀ ଅନୁଯାୟୀ, ଶିଲାଦ ନାମକ ଜଣେ ଋଷି ସର୍ବଦା ତପସ୍ୟା ଏବଂ ଯୋଗରେ ଲୀନ ରହୁଥିଲେ, ଯେଉଁଥିପାଇଁ ସେ ନିଜ ଘରୋଇ ଜୀବନକୁ ସମୟ ଦେଇପାରୁନଥିଲେ। ଯୋଗ ଏବଂ ତପରେ ଶିଲାଦ ମୁନିଙ୍କ ବ୍ୟସ୍ତତା ଏବଂ ଜଣେ ବ୍ରହ୍ମଚାରୀ ହେତୁ ତାଙ୍କର ବଂଶ ଶେଷ ହେବାକୁ ଥିଲା। ଏସବୁ ଦେଖି ତାଙ୍କ ପିତୃପୁରୁଷଙ୍କ ଚିନ୍ତା ବଢ଼ିବାରେ ଲାଗିଲା। ତାପରେ ଶିଲାଦ ମୁନି ଏକ ସନ୍ତାନ ଇଚ୍ଛା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ତପସ୍ୟା କରି ପ୍ରସନ୍ନ କଲେ। ଶିଲାଦ ମୁନି ଇନ୍ଦ୍ରଦେବଙ୍କୁ ଏପରି ଏକ ସନ୍ତାନ ବରଦାନ ମାଗିଲେ, ଯିଏକି ଜନ୍ମ ଏବଂ ମୃତ୍ୟୁର ବନ୍ଧନରୁ ମୁକ୍ତ ଥିବ। କିନ୍ତୁ ଇନ୍ଦ୍ରଦେବ ଏପରି ବରଦାନ ଦେବା ପାଇଁ ଅସମର୍ଥ ଥିଲେ। ସେ ଶିଲାଦ ଋଷିଙ୍କୁ ଭଗବାନ ଶିବଙ୍କଠାରୁ ବରଦାନ ମାଗିବାକୁ କହିଲେ। ଏହାପରେ ଶିଲାଦ ଋଷି ପୁଣି କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ଶିଲାଦ ଋଷିଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପ୍ରଭୁ ଶିବ ବରଦାନ ଦେଲେ ଯେ ମୁଁ ନିଜେ ତୁମ ପୁଅ ଭାବରେ ଦେଖାଦେବି। ଭଗବାନ ଶିବ ନନ୍ଦୀ ରୂପରେ ଦେଖାଦେଲେ। ଏହାପରେ ମାତା ପାର୍ବତୀଙ୍କ ସହମତିରେ ପ୍ରଭୁ ଶିବ ନନ୍ଦୀଙ୍କୁ ସମସ୍ତ ଗଣ ଏବଂ ଦେବତା ସାମ୍ନାରେ ଗଣ ଭାବରେ ଅଭିଷେକ କରାଇଲେ। ଏହିପରି ନନ୍ଦୀ ନନ୍ଦୀଶ୍ୱର ହୋଇଗଲେ ଏବଂ ଶିବଙ୍କ ବରଦାନ ପାଇଁ ନନ୍ଦୀ ମୃତ୍ୟୁରୁ ମୁକ୍ତ ଏବଂ ଜନ୍ମ ପରେ ଅମର ହୋଇଗଲେ। ପ୍ରଭୁ ଶିବ ନନ୍ଦୀଙ୍କୁ ଏହା ମଧ୍ୟ ବରଦାନ ଦେଇଥିଲେ ଯେ ସେ ଯେଉଁଠାରେ ରହିବେ, ନନ୍ଦୀ ମଧ୍ୟ ସେଠାରେ ରହିବ। ସେଥିପାଇଁ ଭଗବାନ ଶିବଙ୍କର ସମସ୍ତ ମନ୍ଦିରରେ ନନ୍ଦୀଙ୍କ ସ୍ଥାପନା କରାଯାଇଥାଏ। ଭଗବାନ ଶିବ ଏବଂ ନନ୍ଦୀ ସହ ଜଡ଼ିତ ଅନ୍ୟ ଏକ କାହାଣୀ ଅନୁଯାୟୀ, ସମୁଦ୍ର ମନ୍ଥନ ସମୟରେ ବହୁତ ବିଷ ବାହାରିଥିଲା। ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ଭଗବାନ ଶିବ ନିଜେ ଏହାକୁ ପିଇଥିଲେ। କିନ୍ତୁ ବିଷ ପିଇବା ସମୟରେ କିଛି ବୁନ୍ଦା ଭୂମିରେ ପଡ଼ିଯାଇଥିଲା, ଯାହାକି ନନ୍ଦୀ ତାହା ଚାଟି ନେଇଥିଲେ। ନନ୍ଦୀଙ୍କ ଏହି ପ୍ରେମ ଏବଂ ଉତ୍ସର୍ଗକୁ ଦେଖି ଭଗବାନ ଶିବ ଖୁସି ହେଲେ ଏବଂ ସେ ନନ୍ଦୀଙ୍କୁ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ଆଖ୍ୟା ଦେଇଥିଲେ। ଏହିପରି ଭଗବାନ ଶିବଙ୍କ ବାହନ ସହିତ ନନ୍ଦୀଙ୍କୁ ତାଙ୍କର ସବୁଠାରୁ ବଡ଼ ଭକ୍ତ ମଧ୍ୟ କୁହାଯାଏ।